You.
ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପୁଣି ଆସୁଛି ଆଉ କିଛି ବଡ଼ ଖବର। ପୁଣି ମଧ୍ୟ ସ୍କୁଲ ଛୁଟି ହେବ ବୋଲି ଏହା ମଧ୍ୟ ରହିଛି ସୂଚନା। ଯେମିତିକି ଆପଣମାନେ ଜାଣିଥିବେ, ଏବେ କିଛି ଦିନ ପୂର୍ବରୁ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସରକାର ସ୍କୁଲକୁ ଛୁଟି ଘୋଷଣା କରିଥିଲେ। ଆଉ ଏହାଛଡ଼ା ଆସନ୍ତା ଜୁନ୍ ମାସରୁ ଗ୍ରୀଷ୍ମ ଛୁଟି ରହିଥିବା ବେଳେ ଏ ନିଷ୍ପତ୍ତି ମଧ୍ୟ ପୁଣି ବଦଳି ଏଇ ମେ ମାସରେ ହେବାକୁ ଯାଉଛି ଛୁଟି। ଆଉ ଏମିତିରେ ମେଟ୍ରିକ ପରୀକ୍ଷା ଶେଷ ହୋଇଛି, କେବେଠାରୁ ଆରମ୍ଭ ହେବ ଖାତା ଦେଖା, କେବେଠାରୁ ପ୍ରକାଶ ପାଇବ ରେଜଲ୍ଟ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ ପରୀକ୍ଷା ଶେଷ ହୋଇଛି, ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମୋଟ 3203 ସେଣ୍ଟରରେ 5,60,000ରୁ ଅଧିକ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଦେଇଛନ୍ତି। ଏନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସିଲାବସ୍ ବାହାରୁ, ବିଶେଷ କରି ଗଣିତ, ଇଂରାଜୀ ଓ ସାମାଜିକ ବିଜ୍ଞାନର ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବା ଅଭିଯୋଗ ହେଇଛି। ତେବେ ଏଭଳି ଅଭିଯୋଗକୁ ବୋର୍ଡ଼ ସଭାପତି ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 45,000 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ସମ୍ପର୍କରେ ବୋର୍ଡ଼ ସଭାପତି କହିଛନ୍ତି ଯେ ଏହି ଘଟଣାରେ ବୋର୍ଡ଼ର କୌଣସି ଭୂମିକା ନାହିଁ। ତେବେ ପିଲା ପରୀକ୍ଷା ଦେଇନାହାନ୍ତି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ତଥ୍ୟ ଆସିନାହିଁ। ଆଉ ଏହା ସହିତ କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରସ୍ତୁତ କରିଥିଲେ। ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠପଢ଼ା ପଢ଼ାଇବାକୁ ସ୍ଥିର ହୋଇଥିଲା। ତେବେ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଛୁଟି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ଯାଏ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବା ନେଇ ସନ୍ଦେହ ଦେଖାଦେଉଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ପରେ ସରକାର ଜୁନ୍ ବଦଳରେ ମେ ମାସରେ ପୁଣି ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି।